ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ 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 ଭଲରେ ଥିବେ। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ମର୍ଣ୍ଣିଂ ଟାଇମ୍ ଆଉ ସକାଳୁ ସକାଳୁ ମାନେ ସବୁ କାମ ଦାମ ମୋର ସରିଲାଣି, ଖାଲି ମୁଁ ବ୍ରେକଫାଷ୍ଟ ବଗେରା କରିବି। ଏଇସବୁ ରୋଷେଇ ବାସ ସବୁ ସରିଲାଣି। ଏବେ ତ ହଜବେଣ୍ଡ ସବୁଦିନ ଟିଫିନ୍ ନେଇକି ଯାଉଛନ୍ତି, ତ ସେଥିଲାଗି ସକାଳୁ ଉଠିକି ମୁଁ ଫଟାଫଟ ସେ ରୋଷେଇ କରିବି, ରୋଷେଇ ବାସ ଆଗେ ସାରି ଦେଉଛି। ତାପରେ ଛୁଆ ଦୁଇ ଜଣ ଉଠି ସାରିଲା ପରେ ତାଙ୍କ କାମ ବି ସାରିକି ତାପରେ ମୁଁ ବ୍ରେକଫାଷ୍ଟ କରୁଛି। ତ ବ୍ରେକଫାଷ୍ଟରେ ଆଜି ବନେଇଥିଲି ହେଉଛି ପିଆଜ ପିଠା, ମାନେ ପିଆଜ ଚକୁଳି, ଯେଉଁଟାକି ମୋର ବହୁତ ଜ୍ୟାଦା ଫେଭରେଟ୍। ତ ଆସିକି ମୁଁ ଏଠି କଲି ବ୍ରେକଫାଷ୍ଟ। ହେଉଛି ବହୁତ ଟେଷ୍ଟି ପିଠା ବନେଇଥିଲା, ମାନେ ବିରି ଆଉ ସୁଜି ଏଇ ଦୁଇଟାର ବ୍ୟାଟର୍ ବନେଇକି ପିଠା ବନେଇଥିଲି, ତ ବହୁତ ଜ୍ୟାଦା ଟେଷ୍ଟି ବନେଇଥିଲା ପିଠାଟା। ଗପାଗପ ଖାଇଦେଲି, ମୋର ବ୍ରେକଫାଷ୍ଟ କରିନେଲି। ତାପରେ ଏଠି ଡିନରରେ ବନେଇଥିଲି ଭାତ, ତା ସହିତ ଆଳୁ ଚଟଣି ଆଉ କଲରା ଭଜା, ଡାଲି ଆଉ କାକୁଡ଼ି ଥିଲା, ସାଲାଡ଼ ବଗେରା ବନେଇକି। ତ ଏଇଗୁଡ଼ା ହିଁ ଆମେ ଖାଇଦେବୁ ଆଜି ବ୍ରେକଫାଷ୍ଟରେ, ସରି, ଲଞ୍ଚରେ। ସିମ୍ପଲ୍ ଖାଇବା ହିଁ ବନେଇଛି ଆଉ ତ ସେଥିପାଇଁ ଫଟାଫଟ ସେ ଉଠେଇକି ରୋଷେଇବାସ ସାରିଦେଇଛି। କିନ୍ତୁ ମୋର ଅଲଗା କାମ ଆଜି ବହୁତ ବହୁତ ହି ଜ୍ୟାଦା ଅଛି। ମାନେ ଆଜି ମୋର ବାଲକୋନି କ୍ଲିନିଂ କରିବାର ଥିଲା, ତ ବାଲକୋନି ବହୁତ ହି ଜ୍ୟାଦା ଗନ୍ଦା ହେଇଯାଇଥିଲା। କଣ୍ଟିନ୍ୟୁଅସଲି 2-3 ଦିନ ହେଲାଣି ବର୍ଷା ଫର୍ଷା ହେଇକି ପବନ ମାନେ ଏତେ ଗନ୍ଦା ହେଇଯାଇଥିଲା, କହିବା କଥା ନାହିଁ। ତ ଫାଷ୍ଟ ବାଲକୋନିକୁ ମୁଁ ଭଲସେ ଏଇଠି ଝାଡ଼ୁ କରିନେବି, ତାପରେ ଯାଇକି ବାଲକୋନିକୁ ଧୋଇବି। ଆଉ ଏସବୁ ଏକ୍ସଟ୍ରା କାମ ସାନ ଝିଅକୁ ଧରିକି କରିବା ବହୁତ ହି ଜ୍ୟାଦା ପରେଶାନୀ, କାରଣ ସେ 10 ଥର ଏଠି ଖାଲି ପଳେଇ ଆସିବ, ମଇଳା ହେବ, ଇଏ କରିବ, କରେଇ ହିଁ ଦେବନି। ସେଥିପାଇଁ ଏସବୁ ଏକ୍ସଟ୍ରା କାମ କରିବାକୁ ହେଲେ ମୋତେ ଆଇଦର ତାକୁ କାହାକୁ ଦେଇକି କରିବାକୁ ପଡ଼ିବ, ନହେଲେ ତାକୁ ଶୁଏଇକି ହିଁ କରିବାକୁ ପଡ଼ିବ। ତ ଏମିତି ଯାହା ବି ହଉ, ମୁଁ ତାକୁ ସେଠି ଟିଭି ଲଗେଇକି ବସେଇ ଦେଇଥିଲି, ସେ ଟିଭି ଦେଖୁଥିଲା। ସେତିକି ଭିତରେ ମୁଁ ଆସିକି ଏଠି ବାଲକୋନିକୁ ମୋର ଭଲସେ ପୁରା ପରିଷ୍କାର କରିକି ଏଠି ହେଉଛି ଫାଷ୍ଟ ଝାଡ଼ୁ କରିନେଲି। ତାପରେ ଏବେ ପାଣିରେ ଟିକେ ଲାଇଜଲ୍ ପକାଇ ଦେଇଥିଲି, ସେଟାକୁ ମୁଁ ଏବେ ଭଲସେ ଧୋଇଦେବି ବାଲକୋନିଟାକୁ। ଆଉ ଖରା ବି ଜୋରସେ ହେଉଛି, ତ ଶୁଖିଯିବ, କିଛି ଅସୁବିଧା ନାହିଁ। ବାଲକୋନି ନିଟ୍ ଆଣ୍ଡ କ୍ଲିନ୍ ରହିଲେ ମୋତେ ଟିକେ ଭଲ ଲାଗେ। ସ୍ପେଶାଲି ସକାଳୁ ବାଲକୋନି କବାଟଟା ଖୋଲିଦେଲେ ଟିକେ ଶାନ୍ତି ଲାଗେ। ଟିକେ ହେଉଛି ବର୍ଷା ଫର୍ଷା ହେଲେ, ପବନ ଫବନ ହେଲେ ବାଲକୋନି ଖୋଲିକି ଟିକେ ବସିଲେ ବି ବହୁତ ଜ୍ୟାଦା ମୋତେ ସୁକୁନ ମିଳେ। ମୋତେ ବହୁତ ଭଲ ଲାଗେ ଆମ ବାଲକୋନି। ତ ସେଥିଲାଗି ମୁଁ ଯେତେ ମାନେ ଚେଷ୍ଟା କରେ ତାକୁ ଯେତିକି ମୁଁ ପାରିବି ସେତିକି ତାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବି। ଏବେ ତ ଧୋଇ ହେଉନି ଆଇଦର। ମୁଁ ଆଗରୁ କିନ୍ତୁ ପ୍ରତି ଗୁରୁବାର ଦିନ ସକାଳୁ ହିଁ ମୁଁ ବାଲକୋନି ଧୋଉଥିଲି। ଏବେ ତ ଜମା ବି ଟାଇମ୍ ହେଉନି ସାନ ଝିଅକୁ ଧରିକି। ତାପରେ ବଡ଼ ଝିଅର ବି ପାଠ ପଢ଼ାପଢ଼ି ବଗେରା ମାନେ ରହୁଛି, ତାକୁ ଟ୍ୟୁସନ୍ ପଠାଇବା, ବହୁତ ସାରା ବହୁତ ଜ୍ୟାଦା କାମ ରହୁଛି, ମାନେ ବହୁତ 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 ଜ୍ୟାଦା। ଯେଉଁମାନେ ଘରେ ରହିକି କାମ କରୁଥିବେ ସେମାନେ ଜାଣିଥିବେ, ଅଲଦୋ ଆଉ କେଉଁମାନେ ବି ବୁଝି ହିଁ ପାରିବେନି, କାରଣ ଗୋଟେ ହେଉଛି ହୋମ୍ ମେକର୍ର ଘରେ କେତେ ଜ୍ୟାଦା କାମ ଥାଏ। ତ ଦେଖନ୍ତୁ, କଥା କଥାରେ ମୋର ବାଲକୋନି ଏପଟେ ମୁଁ ପୁରା ଧୋଇକି କ୍ଲିନିଂ ପୁରା ମାନେ ମସ୍ତ ପୁରା ସଫାସଫି କରିଦେଇଛି। ପାଣି ଖାଲି ପାସ୍ କରିଯିବ, ତାପରେ ବାଲକୋନି ଶୁଖିଯିବ। ତ ଫାଇନାଲି ମୋର ହେଇଗଲା। ଏତିକି ସବୁ ଧୋଇକି ସଫା କରିବା ଭିତରେ କ୍ୟାମେରାରେ ତ ରେକର୍ଡ଼ କରିପାରିଲିନି। ସାନ ଝିଅ ତିନିଥର ଆସିକି ତାକୁ ତିନିଥର ନେଇକି ବସେଇକି ଆସିଲି, ତ ସରିଗଲା। ତାପରେ ମୁଁ ଏବେ ଟିକେ ପାଣି ପିଇବି, ତାପରେ ଯାଇକି ଅଲଗା କ'ଣ ଆଉ ଥରେ ଯାଇକି ଲୁଗାପଟା ଧୋଇକି ଫ୍ରେଶ୍ ବଗେରା ହେଇକି ଆସିବି, କାରଣ ପୁରା ଗନ୍ଦା ଲାଗୁଛି। ସାନ ଝିଅ ଏଠି ତାପରେ ସେ ଶୋଇ ପଡ଼ିଲା, ତାକୁ ନିଦ ଲାଗିଲା ଜୋରସେ। ସକାଳୁ ଆଜି ଜଲ୍ଦି ଉଠି ପଡ଼ିଥିଲା, ତାକୁ ନିଦ ଲାଗିଲା, ସେ ତାକୁ ଏପଟେ ମୁଁ ଶୁଏଇଦେଲି। ଆଉ ବାକି ତ ମୋର ସବୁ କାମ ତ ସରିଯାଇଛି, ରୋଷେଇବାସ ବି ସରିଯାଇଛି। ଦେଖିବା ଆଉ କ'ଣ, ମୁଁ ଆଗେ ଫ୍ରେଶ୍ ବଗେରା ହେଇକି ଆସନେ, ତାପରେ ଦେଖିବା କ'ଣ କରିବି। ତାପରେ ଏଠି ଡ୍ରେସ୍ ବଗେରା ଚେଞ୍ଜ କରିକି ମୁଁ ଟିକେ ଫେସ୍ ୱାଶ୍ ବଗେରା କରିକି ଆଉ ଥରେ ମୁଁ ପଳେଇ ଆସିଲି। ତାପରେ ଏଠି ପଣା ମାନେ ଯେଉଁ ବେଲର ମା ସେଦିନ ବାହାର କରିକି ତାକୁ ପୁରା ଇଏ କରିକି ରଖିକି ଯାଇଥିଲା ଫ୍ରିଜ୍, ତାର ଯେଉଁ ମଣ୍ଡଟା ନା କ'ଣ ଏଟାକୁ କୁହନ୍ତି, ଯାହା ବି ହଉ, କିନ୍ତୁ ଏଇଟା ବେଲଟା। ତ ସେଇଟାକୁ ଭାବିଲି ଟିକେ ପଣା ପିଇଦେବି, କାରଣ ବହୁତ ଜୋରସେ ଶୋଷ ଲାଗୁଥିଲା, କିଛି ଥଣ୍ଡା ଥଣ୍ଡା ପିଇବାକୁ ଇଚ୍ଛା ହେଉଥିଲା। ତ ଭାବିଲି ପିଇଦେବି ସେଇ ବେଲର ସେ ଯେଉଁ ଇଏଟାକୁ, ସେଟା ତା ଦେହରେ ଟିକେ ଥଣ୍ଡା ପାଣି ଆଉ ଟିକେ ଚିନି ଆଉ ଟିକେ ବିଟ୍ ଲୁଣ, ବାସ୍ ସେତିକି ହିଁ ଆଡ଼୍ କରିକି ତାକୁ ଗୋଳେଇକି ମୁଁ ଏବେ ଆରାମସେ ବସିକି ପିଇଦେବି, କାରଣ ସାନ ଝିଅ ଶୋଇଛି ଆଉ ମୋର କିଛି ବି କାମ ନାହିଁ। କାମ ନାହିଁ ମାନେ କ'ଣ, ଗୋଟେ ଘରେ କେବେ ବି କାମ ସରେନି। ଯେତେ କାମ ଆପଣ ବାହାର କରିବେ ସେତେ କାମ ବାହାରିବ। କିନ୍ତୁ ମୁଁ ଏବେ କିଛି ବି କରିବାକୁ ହିଁ ଚାହୁଁନି, କାରଣ ବହୁତ ହି ଜ୍ୟାଦା ଥକା ଲାଗିଲାଣି। ଏକରେ ରାତିରେ ଲେଟ୍ରେ ଶୋଇବା ହେଉଛି, ଦୁଇରେ ସକାଳୁ ଜଲ୍ଦି ଉଠିକି ମାନେ ଦୌଡ଼ ଧାମ୍ପଡ଼ କରିକି ସବୁ କାମ ସାରିବାକୁ ପଡ଼ୁଛି। ତାପରେ ଦୁଇଟା ଛୁଆଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଆଗରୁ ହଜବେଣ୍ଡ ରହୁଥିଲେ 10ଟା 11ଟା ପର୍ଯ୍ୟନ୍ତ ଘରେ, ସିଏ ସାନ ଝିଅକୁ ପୁରା ସମ୍ଭାଳି ଦେଉଥିଲେ। ଏବେ ସେ ସକାଳୁ ପଳାଉଛନ୍ତି, ତ ସବୁ କିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି ଏକଲା। ତ ସେଥିପାଇଁ ତ ଯାହା ବି ହଉ, ଏବେ ହେଉଛି ସେଥିପାଇଁ ଏଇନା କିଛି କରିବାକୁ ହିଁ ମୁଁ ଚାହୁଁନି।
ଟାଇମ୍ ଏବେ 3ଟା ବାଜିବ, 5-10 ମିନିଟ୍ ବାକି ଅଛି। ଛୁଆ ଦୁଇ ଜଣ ସାରା ଖାଇକି ଶୋଇପଡ଼ିଲେଣି, ପୁରା ନିଘୋଡ଼ ନିଦରେ ଦୁଇ ଜଣ ସାରା ଶୋଇପଡ଼ୁଛନ୍ତି। ଆଉ ମୁଁ ଖାଇନି, ଖାଇବି ଏବେ। ହେଉଛି ଦ୍ୱିପହର ଟାଇମ୍ଟା ସଦାବେଳେ ହଜବେଣ୍ଡଙ୍କ ସହିତ ଖାଇବାର ଅଭ୍ୟାସ ନା, ଏକାଟିଆ ଖାଇଲା ବେଳକୁ ଜମା ମାନେ ଭଲ ଲାଗୁନି। ମାନେ ମୁଁ ଭାତ ଖାଇବା କମିଗଲାଣି। ମୁଁ ଫେହଡ଼ ଖାଉଛି, ଇଚ୍ଛା ଲାଗୁନି, ଏକଲା ଖାଇବାକୁ ଭଲ ଲାଗୁନି। ଆଉ ଏଇଆ ତ ଦ୍ୱିପହରେ ବି ଆସିପାରୁନାହାନ୍ତି, ତାଙ୍କର କାମ ରହୁଛି ବହୁତ ଜାଗା, ତ ଯାଇକି ଟିଫିନ୍ ନେଇକି ପଳାଉଛନ୍ତି, ଦ୍ୱିପହରେ ଆସିପାରୁନାହାନ୍ତି। ଯାହା ହଉ, ଖାଇବାକୁ ତ ପଡ଼ିବ। ମାନେ ସିଏ ଯେତେବେଳେ ଘରେ ଥାନ୍ତି ଦିନ ମାନେ ମୋତେ ଲାଗେ ଟାଇମ୍ ପୁରା 100 ସ୍ପିଡ଼ରେ ପୁରା ଦୌଡ଼ୁଛି, ମାନେ ଜଣାପଡ଼େନି କେତେବେଳେ ଟାଇମ୍ ପଳାଏ, ଟିକେ ବି ଜଣାପଡ଼େନି। ଆଉ ଏବେ ପୁରା ମାନେ 5-5 ମିନିଟ୍ କେତେ କଷ୍ଟରେ ବିତୁଛି, ମୁଣ୍ଡ ଖରାପ ହେଇଯାଉଛି। ଲାଗୁଛି ଯେମିତି ଗୋଟେ ଦିନଟା 2 ଦିନରେ ସରୁଛି, ସେମିତି ଲାଗୁଛି। ଏତେ ମାନେ ମୁଁ ବୋର୍ ହେଉଛି, କ'ଣ କରିବି? ଛୁଆ 2 ଜଣ ଅଛନ୍ତି, ତାଙ୍କ କାମ କରୁଛି, ଘରର ସବୁ କାମ କରୁଛି, କିନ୍ତୁ ତାପରେ ବି ମୋତେ ବୋର୍ ଲାଗୁଛି। କାରଣ ହଜବେଣ୍ଡ ସକାଳୁ ଯାଉଛନ୍ତି, ଆସୁଛନ୍ତି ଏକାଥରେ ସନ୍ଧ୍ୟାରେ 7ଟା 8ଟା ବେଳେ। ଏଇଆ ଆଉ ସିଏ ଥିଲେ ତାଙ୍କ ସହିତ ବକର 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 ହେଇକି ଟାଇମ୍ ଜଣାପଡ଼େନି। ଚାଲନ୍ତୁ ମୁଁ ଖାଇଦିଏ, 3ଟା ବାଜିଲାଣି, ପୁଣି ଛୁଆ ଉଠି ପଡ଼ିବେ। ଦେଖିବା ଆଉ ଦ୍ୱିପହରେ ଜମା ମୋତେ ନିଦ ବି ହେବନି, ଦ୍ୱିପହରେ ଶୋଇବାର ଅଭ୍ୟାସ ନାହିଁ। କେଉଁଦିନ କେମିତି ଶୋଇପଡ଼େ, ସେଟା ହେଉଛି ପତିଦେବ ଯଦି ଘରେ ଥାନ୍ତି ତାହେଲେ କେତେବେଳେ କେମିତି ମୁଁ ଦ୍ୱିପହରେ ଶୋଇପଡ଼େ, ନହେଲେ ନାହିଁ, ମୋତେ ଦ୍ୱିପହରେ ନିଦ ହୁଏନି। କ'ଣ କରିବି ଦ୍ୱିପହର ସାରା? 5:30ର ଟୁଡୁର ଟ୍ୟୁସନ୍, ତାର ଆଜିଠୁ ଟ୍ୟୁସନ୍ ଷ୍ଟାର୍ଟ, ତ 5:30ରେ ସେ ଟ୍ୟୁସନ୍ ଯିବ। ହଜବେଣ୍ଡ 5ଟା ବେଳେ ଆସିଲେ ତାକୁ 5:30ରେ ନେଇକି ଯିବେ। ଦେଖିବା କ'ଣ ହେଉଛି, ମୁଁ ଯାଇକି ଖାଇଦିଏ।
ଆସିକି ଏଠି ମୁଁ ଏବେ ଖାଉଛି, କିନ୍ତୁ ହଜବେଣ୍ଡକୁ ତ ବହୁତ ଜ୍ୟାଦା ସ୍ୱାମୀଙ୍କୁ ମିସ୍ କରୁଛି, କାରଣ ଦ୍ୱିପହରେ ସଦାବେଳେ ମୁଁ ତାଙ୍କ ସହିତ ଖାଏ। କଦବା କ୍ୱଚିତ୍ ଗୋଟେ ଅଧେ ଦିନ ଯଦି ମୁଁ ଦ୍ୱିପହର ଖାଇବାଟା ହେଉଛି ତାଙ୍କ ସହିତ ନ ଖାଇଥାଏ, ବାକି ନହେଲେ ମୁଁ ତାଙ୍କ ସହିତ ଚେଷ୍ଟା କରେ ବ୍ରେକଫାଷ୍ଟ ଆଉ ଲଞ୍ଚ ତାଙ୍କ ସହିତ କରିବାକୁ। କାରଣ ଡିନରଟା ସେ ଏକାଟିଆ ହିଁ ଖାଆନ୍ତି, କାରଣ ସେ ଟିକେ ଲେଟ୍ରେ ଖାଆନ୍ତି, ସେଥିପାଇଁ ଏତେ ଟାଇମ୍ ମୁଁ ୱେଟ୍ କରିପାରେନି। ତ ଡିନରଟା ସେ ଏକାଟିଆ ହିଁ ଖାଆନ୍ତି, ବାକି ନହେଲେ ମୁଁ ସବୁବେଳେ ମାନେ ଟ୍ରାଏ କରେ ତାଙ୍କ ସହିତ ଲଞ୍ଚ ଆଉ ବ୍ରେକଫାଷ୍ଟ କରିବାକୁ। ତ ଫାଇନାଲି ମୋର ଖାଇବା ପିଇବା ସରିଗଲା। ଏବେ ଦେଖନ୍ତୁ କେତେ ଜୋରସେ ପୁରା ବର୍ଷା ଆସିଲାଣି, ଏତେ ବଢ଼ିଆ ଲାଗୁଛି। ଭାବୁଥିଲି ଟିକେ ଛାତ ଉପରକୁ ଯିବି, କିନ୍ତୁ ଆଉ ଇଚ୍ଛା ହେଲାନି, କାରଣ ଏବେ ନିକି ମୋ ବ୍ୟାକ୍ ପେନ୍, ଅଣ୍ଟା ଏତେ ବଥା ହେଉଛି, ଏତେ ବଥା ହେଉଛି, ମାନେ କହିବା କଥା ନାହିଁ। ତାପରେ ଗୁଡଲିର ବି ଟ୍ୟୁସନ୍ ଯିବା ଟାଇମ୍ ହେଇଗଲାଣି। ସିଏ ହେଉଛି 4ଟା ବେଳେ ଟ୍ୟୁସନ୍ ଯିବ, ତ ଟାଇମ୍ ଏବେ 3ଟା ଖଣ୍ଡ ବାଜିଗଲାଣି। ମୁଁ ତା'ର ଖାତା ବହି ବଗେରା ତା'ର ସବୁ ଚେକ୍ କରୁଛି, ଚେକ୍ କରିକି ପୁରେଇ ଦେବି। ଆଉ ତା'ର ଏଇଟା ନ୍ୟୁ ଗୋଟେ ହେଉଛି ପେନସିଲ୍ ପାଉଚ୍ଟେ ପିଙ୍କ କଲର୍ର, ସେ ଉଠିକି ଦେଖିଲା ମାନେ ପୁରା ଖୁସି ହେଇଯିବ। ତାର ତ ପିଙ୍କ କଲର୍ ଜିନିଷ ବହୁତ ଜ୍ୟାଦା ପସନ୍ଦ, ତ ସେ ଉଠିକି ଦେଖିଲେ ଖୁସି ହେଇଯିବ କି ମାମା ଆଜି ମୋତେ ଗୋଟେ ନ୍ୟୁ ବାଲା ପାଉଚ୍ ଦେଇଛି। ତ ଏଇଟାକୁ ମୁଁ ତାକୁ ବ୍ୟାଗ୍ରେ ରଖିଦେବି, ସେ ଯାଇକି ଟ୍ୟୁସନ୍ରେ ଖୋଲିକି ତାର ଦେଖିବ। ତାକୁ ମୁଁ ହେଉଛି 4ଟା ବାଜିବାକୁ 5-10 ମିନିଟ୍ ବାକି ଥିବ, ଉଠେଇକି ତାକୁ ଟିକେ ଖୁଏଇ ପିଏଇକି ରେଡ଼ି କରିକି ମୁଁ ଟ୍ୟୁସନ୍ ପଠେଇବି। ଆଉ ବର୍ଷା ବି ଜୋରସେ ଆସିଲାଣି, କିନ୍ତୁ ତାଙ୍କ ଟିଚର୍ କହିଲେ ନା ଟ୍ୟୁସନ୍ ହେବ ବୋଲି। ହଉ, ଏନା ତକ ତ ହେଇନି ବର୍ଷା, ଦେଖିବା ବର୍ଷା ହେଲେ କ'ଣ କରିବା। ହୋପ୍ ଆଜି ବର୍ଷା ନ ହଉ।
ଏତେ ଜୋରସେ ବର୍ଷା ପବନ ହେଲାଣି ଯେ ଆସିକି 7ଟା ବାଜିଲାଣି। ଅବଶ୍ୟ ତାଙ୍କ ଟ୍ୟୁସନ୍ ଛୁଟି ହେଇଗଲାଣି। ଟିଚର୍ କଲ୍ କରିଥିଲେ, ମୁଁ କହିଲି ବର୍ଷା ଛାଡ଼ୁ, ତାପରେ ଯାଇକି ହେଉଛି ଆସିବ। ଏତେ ଜୋରସେ ବର୍ଷା ହେଉଛି, କ'ଣ କେମିତି ଯିବି ଆଣିବାକୁ? ମୁଁ ଚାହା ପିଇନେ ସନ୍ଧ୍ୟାବେଳେ, ଜଷ୍ଟ ଚାହା ବନେଇକି ନେଇକି ଆସିକି ଚାହା ପିଇବି। ଜୋରସେ ପୁରା ବର୍ଷା ହେଉଛି।